ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କେଜିରୁ 5 କେଜି କରିବା ନେଇ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କେଜିରୁ 5 କେଜି କରିବା ନେଇ ବିଜେଡି ନଗର ସଭାପତି ପ୍ରଭାତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ୱାର୍ଡର ଲୋକମାନେ ଯୋଗଦାନ କରିଥିଲେ। ଏହି ବିକ୍ଷୋଭ ସଭାରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ନମିତା ଚୌଧୁରୀ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ସଭାପତି ତନୁଜା ମହାନ୍ତ, ବରିଷ୍ଠ ନେତା ବରୁଣ ମହାନ୍ତି, ପାର୍ଥସାରଥୀ କବି, ପଞ୍ଚୁ ଲୋହାର, ଗୁନୁ ମହାନ୍ତ, ଯୁବନେତା ସାଜିଦ ହୁସେନ, ଟାଉନ ସଭାପତି ପୁଷ୍ପିତା ମହାନ୍ତ, ଜିଲ୍ଲା ସମ୍ପାଦିକା ସୁଷମା ବେହେରା ତଥା କାଉନସିଲର ଗଣ 1 ନମ୍ବର ଅରୁଣ ପାଲ, 2 ନମ୍ବର ସୁଖଦେବ ବେହେରା, 3 ନମ୍ବର ସଲେ ମହାନ୍ତ, 4 ନମ୍ବର ଆରତୀ ମାର୍ନିଂ, 7 ନମ୍ବର ଦେବସ୍ମିତା ଡଗରା, 8 ନମ୍ବର ପୂର୍ଣ୍ଣିମା ମହାନ୍ତ, 11 ନମ୍ବର ସାଇରୁନ ନିଶା, 12 ନମ୍ବର ଅନୁପମ ମହାନ୍ତି, 13 ନମ୍ବର ଧୀରା ବେଶ୍ରା, 14 ଚନ୍ଦ୍ରକାନ୍ତି ସେଠୀ ଉପସ୍ଥିତ ଥିଲେ। ଏହିଠାରେ ସମସ୍ତେ ବିଜେପି ସରକାର ବିରୋଧରେ ଅଗ୍ନିଗିଳା ବକ୍ତବ୍ୟ ଦେଇଥିଲେ। ତାପରେ ରାଇରଙ୍ଗପୁର ବ୍ଲକକୁ ଯାଇ ବିକ୍ଷୋଭ କରିବା ସହିତ ଉତ୍ତେଜିତ ଭାଷଣ ଦେଇଥିଲେ। ସେଠାରେ ରାଇରଙ୍ଗପୁର ବ୍ଲକର ଭାଲୁବସା, ପୁରୁଣାପାଣି, ସାନ ପାଖଣା, ହଳଦା, ସୁଦର୍ଶନପୁରକୁ ଲେଇଶିଳା, ଗୁହାଳ ଡାଙ୍ଗରି, ହାତିଆ ଏବଂ ବଡ଼ ମୋଦାର ଅଧିବାସୀଗଣ ଯୋଗ ଦେଇଥିଲେ। ଉକ୍ତ ପ୍ରତିବାଦ ସଭାରେ ବିଜେଡିର ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଏହାପରେ ସେମାନେ ଉପକୃତ ପକ୍ଷଙ୍କୁ ବିଡିଓ ସାଗର ଚନ୍ଦ୍ର ମୁର୍ମୁଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ଏହି ମହାନ ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।